Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆମେ ଜାନୁଆରୀ ମାସର ଆଉ କିଛି important top 20 current affair GK one liner ଜାଣିବା। ମୁଁ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ଆପଣଙ୍କ ପାଇଁ ନେଇ ଆସିଛି। ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଆପଣଙ୍କର ଆଗାମୀ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଜିର ପ୍ରଥମ ପ୍ରଶ୍ନ, How many international organizations did the United States withdraw from under the executive order signed on January 7, 2026? ଜାନୁଆରୀ 7, 2026 ମସିହାରେ ସ୍ୱାକ୍ଷରିତ କାର୍ଯ୍ୟନିର୍ବାହୀ ଆଦେଶ ଅନୁଯାୟୀ ଆମେରିକା କେତେଗୋଟି ଅନ୍ତର୍ଜାତୀୟ ସଂଗଠନରୁ ଓହରି ଯାଇଛି? ଠିକ୍ ଉତ୍ତର 66। ନୋଟ୍ କରିନେବେ, ଭେରି ଇମ୍ପୋର୍ଟାଣ୍ଟ, ବହୁତ ବଡ଼ କରେଣ୍ଟ ନ୍ୟୁଜ୍। ପରବର୍ତ୍ତୀ ପ୍ରଶ୍ନ, How many states signed MOUs with the Ministry of Textile under the Tex Ramps initiative? Text Ramps ପଦକ୍ଷେପ ଅଧୀନରେ କେତେଗୋଟି ଭାରତୀୟ ରାଜ୍ୟ ବୟନ ମନ୍ତ୍ରାଳୟ ସହିତ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି? ଠିକ୍ ଉତ୍ତର 15। ନୋଟ୍ କରିନେବେ। ପରବର୍ତ୍ତୀ ପ୍ରଶ୍ନ, ବହୁତ ବଡ଼ important question. What is the real GDP growth rate of India for the financial year 2025-26 as per the first advance estimate released by NSO? NSO ଦ୍ୱାରା ପ୍ରକାଶିତ ପ୍ରଥମ ଅଗ୍ରିମ ଆକଳନ ଅନୁଯାୟୀ 2025-26 ଆର୍ଥିକ ବର୍ଷ ପାଇଁ ଭାରତର ପ୍ରକୃତ ଜିଡିପି ଅଭିବୃଦ୍ଧି ହାର କେତେ ରହିବ? ଠିକ୍ ଉତ୍ତର 7.4%, 7.4%। ପରବର୍ତ୍ତୀ ପ୍ରଶ୍ନ, ବହୁତ ବଡ଼ important question. Which two countries formally recognized AYUSH in India's trade pacts finalized in December 2025? December 2025ରେ ଚୂଡ଼ାନ୍ତ ହୋଇଥିବା ଭାରତର ବାଣିଜ୍ୟ ଚୁକ୍ତିରେ କେଉଁ ଦୁଇଟି ଦେଶ ଆନୁଷ୍ଠାନିକ ଭାବରେ ଆୟୁଷକୁ ସ୍ୱୀକୃତି ଦେଇଥିଲେ? ଠିକ୍ ଉତ୍ତର ଓମାନ ଆଣ୍ଡ ନ୍ୟୁଜିଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, Which Indian state launched the country's first dedicated deep tech startup policy for 2025-26? କେଉଁ ଭାରତୀୟ ରାଜ୍ୟ 2025-26 ପାଇଁ ଦେଶର ପ୍ରଥମ ସମର୍ପିତ ଡିପ୍ ଟେକ୍ ଷ୍ଟାର୍ଟଅପ୍ ନୀତି ଆରମ୍ଭ କରିଥିଲା? ଠିକ୍ ଉତ୍ତର ତାମିଲନାଡୁ। ପରବର୍ତ୍ତୀ ପ୍ରଶ୍ନ, Which bank launched the new brand identity named Fortune Web to position itself as a digital first pan India institution? କେଉଁ ବ୍ୟାଙ୍କ ନିଜକୁ ଏକ ଡିଜିଟାଲ ପ୍ରଥମ ସର୍ବଭାରତୀୟ ପ୍ରତିଷ୍ଠାନ ଭାବରେ ପ୍ରତିଷ୍ଠା କରିବା ପାଇଁ ଫର୍ଚ୍ୟୁନ୍ ୱେବ୍ ନାମକ ନୂତନ ବ୍ରାଣ୍ଡ ପରିଚୟ ଆରମ୍ଭ କରିଛି? ଠିକ୍ ଉତ୍ତର ଫେଡେରାଲ ବ୍ୟାଙ୍କ। ପରବର୍ତ୍ତୀ ପ୍ରଶ୍ନ, ବହୁତ ବଡ଼ important question. The Asha One mobile unit launched in Gandhinagar primarily focused on which area of health care? ଗାନ୍ଧୀନଗରରେ ଆରମ୍ଭ ହୋଇଥିବା ଆଶାବନ ମୋବାଇଲ ୟୁନିଟ୍ ମୁଖ୍ୟତଃ ସ୍ୱାସ୍ଥ୍ୟ ସେବାର କେଉଁ କ୍ଷେତ୍ର ଉପରେ ଧ୍ୟାନ ଦିଏ? ଠିକ୍ ଉତ୍ତର କ୍ୟାନ୍ସର କେୟାର, କର୍କଟ ରୋଗର କେୟାର ପାଇଁ ଆଶାବନ, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Which country become the first in the world to commercially produce and use biobitumen for road construction? ରାସ୍ତା ନିର୍ମାଣ ପାଇଁ ବାୟୋବିଟୁମେନ୍ ବାଣିଜ୍ୟିକ ଭାବରେ ଉତ୍ପାଦନ ଏବଂ ବ୍ୟବହାର କରିବାରେ ବିଶ୍ୱର ପ୍ରଥମ ଦେଶ ହେଲା କେଉଁ ଦେଶ? ଠିକ୍ ଉତ୍ତର ଆମ ଦେଶ ଭାରତ, ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, In which city was the third International Conference on Indian Language inaugurated by the Vice President of India? ଭାରତର ଉପରାଷ୍ଟ୍ରପତି କେଉଁ ସହରରେ ଭାରତୀୟ ଭାଷା ଉପରେ ତୃତୀୟ ଅନ୍ତର୍ଜାତୀୟ ସମ୍ମିଳନୀ ଉଦ୍ଘାଟନ କରିଥିଲେ? ଠିକ୍ ଉତ୍ତର ଆମର ରାଜଧାନୀ ନ୍ୟୁ ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, Which state secured the top rank in Interoperable Criminal Justice System ICJS 2.0, leading India in digital policing and justice system integration? Digital policing ଏବଂ ନ୍ୟାୟ ବ୍ୟବସ୍ଥା ସମନ୍ୱୟରେ ଭାରତକୁ ନେତୃତ୍ୱ ଦେଇ କେଉଁ ରାଜ୍ୟ ଅନ୍ତଃ ପରିଚାଳିତ ଅପରାଧିକ ନ୍ୟାୟ ପ୍ରଣାଳୀ ICJS 2.0ରେ ଶୀର୍ଷ ସ୍ଥାନ ହାସଲ କରିଛି? ଠିକ୍ ଉତ୍ତର ଉତ୍ତରାଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ବହୁତ ବଡ଼ important question, tricky question. What GDP growth rate has been projected for India in 2026 by the United Nations Department of Economics and Social Affairs in its WESP 2026 report? ଜାତିସଂଘର ଅର୍ଥନୈତିକ ଏବଂ ସାମାଜିକ ବ୍ୟାପାର ବିଭାଗ ଏହାର WESP 2026 ରିପୋର୍ଟରେ 2026ରେ ଭାରତ ପାଇଁ କେଉଁ ଜିଡିପି ଅଭିବୃଦ୍ଧି ହାର ଆକଳନ କରିଛି? ଠିକ୍ ଉତ୍ତର 6.6। ଏଇଟା ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ ଟ୍ରିକି କୋଶ୍ଚିନ୍। ପରବର୍ତ୍ତୀ ପ୍ରଶ୍ନ, In which state was India's largest integrated inland rainbow trout farm recently launched? ଭାରତର ସର୍ବବୃହତ ସମନ୍ୱିତ ଅନ୍ତର୍ଦେଶୀୟ ରେନବୋ ଟ୍ରାଉଟ୍ ଫାର୍ମ ସମ୍ପ୍ରତି କେଉଁ ରାଜ୍ୟରେ ଆରମ୍ଭ ହୋଇଛି? ଠିକ୍ ଉତ୍ତର ତେଲେଙ୍ଗାନା। ନୋଟ୍ କରିନେବେ। ପରବର୍ତ୍ତୀ ପ୍ରଶ୍ନ, ବହୁତ ବଡ଼ important question. Which wildlife sanctuary has been renamed as Kerala's first butterfly sanctuary? କେଉଁ ବନ୍ୟପ୍ରାଣୀ ଅଭୟାରଣ୍ୟକୁ କେରଳର ପ୍ରଥମ ପ୍ରଜାପତି ଅଭୟାରଣ୍ୟ ଭାବରେ ନାମିତ କରାଯାଇଛି? ଠିକ୍ ଉତ୍ତର ଆରାଲାମ। ନୋଟ୍ କରିନେବେ, ଭେରି ଇମ୍ପୋର୍ଟାଣ୍ଟ, କେରଳର ପ୍ରଥମ ପ୍ରଜାପତି ଅଭୟାରଣ୍ୟ। ପରବର୍ତ୍ତୀ ପ୍ରଶ୍ନ, ବହୁତ ବଡ଼ important question. Which city topped India's women friendly city ranking in the TCWI 2025 list? TCWI 2025 ତାଲିକାରେ ଭାରତର ମହିଳା ଅନୁକୂଳ ସହର ର୍ୟାଙ୍କିଙ୍ଗରେ କେଉଁ ସହର ଶୀର୍ଷରେ ଅଛି? ଠିକ୍ ଉତ୍ତର ବେଙ୍ଗାଲୁରୁ। ନୋଟ୍ କରିନେବେ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ ଏଇଟା। On which date is National Youth Day celebrated every year in India? ଭାରତରେ ପ୍ରତିବର୍ଷ କେଉଁ ତାରିଖରେ ଜାତୀୟ ଯୁବ ଦିବସ ପାଳନ କରାଯାଏ? ଠିକ୍ ଉତ୍ତର ଜାନୁଆରୀ ମାସ 12 ତାରିଖ। ଏଠାରେ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି, ତା ଉତ୍ତର ଆପଣ ମୋତେ କମେଣ୍ଟରେ ଜଣାଇବେ। କ'ଣ ପାଇଁ ଜାନୁଆରୀ 12କୁ ଆମର ଜାତୀୟ ୟୁଥ୍ ଡେ, ନ୍ୟାସନାଲ ୟୁଥ୍ ଡେ ପାଳନ କରାଯାଏ? ଉତ୍ତରଟା କମେଣ୍ଟରେ ଜଣାଇବେ। ଠିକ୍ ଉତ୍ତରକୁ ମୁଁ ହାର୍ଟ ଦେଇଦେବି। ପରବର୍ତ୍ତୀ ପ୍ରଶ୍ନ, Which country hosted the G7 Critical Minerals Ministerial Meeting attended by Union Minister Ashwini Vaishnaw? କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଯୋଗଦାନରେ କେଉଁ ଦେଶ G7ର ଗୁରୁତ୍ୱପୂର୍ଣ୍ଣ ଖଣିଜ ମନ୍ତ୍ରୀସ୍ତରୀୟ ବୈଠକ ଆୟୋଜନ କରିଥିଲା? ଠିକ୍ ଉତ୍ତର ୟୁନାଇଟେଡ୍ ଷ୍ଟେଟ୍ ଆମେରିକା। ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ ଏଇଟା। Which country has unveiled the official logo and website for the BRICS Presidency 2026? କେଉଁ ଦେଶ ବ୍ରିକ୍ସ ପ୍ରେସିଡେନ୍ସିର 2026 ପାଇଁ ଅଧିକାରିକ ଲୋଗୋ ଏବଂ ୱେବସାଇଟ୍ ଉନ୍ମୋଚନ କରିଛି? ଠିକ୍ ଉତ୍ତର ଆମ ଦେଶ ଭାରତ, ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, ବହୁତ ବଡ଼ important question. Which Indian state has launched the Aeronet system to facilitate online verification for NRI voters? କେଉଁ ଭାରତୀୟ ରାଜ୍ୟ NRI ଭୋଟରଙ୍କ ପାଇଁ ଅନଲାଇନ୍ ଯାଞ୍ଚକୁ ସହଜ କରିବା ପାଇଁ ଏରୋନେଟ୍ ସିଷ୍ଟମ ଆରମ୍ଭ କରିଛି? ଠିକ୍ ଉତ୍ତର କେରଲା। ନୋଟ୍ କରିନେବେ, ଭେରି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ, In which city did the Indian Open Badminton Super 750 tournament begin in 2026? 2026 ମସିହାରେ ଇଣ୍ଡିଆନ୍ ଓପନ୍ ବ୍ୟାଡମିଣ୍ଟନ ସୁପର 750 ଟୁର୍ଣ୍ଣାମେଣ୍ଟ କେଉଁ ସହରରେ ଆରମ୍ଭ ହୋଇଥିଲା? ଠିକ୍ ଉତ୍ତର ନ୍ୟୁ ଦିଲ୍ଲୀ, ଆମର ରାଜଧାନୀ। ପରବର୍ତ୍ତୀ ପ୍ରଶ୍ନ ସାଙ୍ଗମାନେ, ଆଜିର ଏଇଟା ଶେଷ ପ୍ରଶ୍ନ, ବହୁତ ବଡ଼ important question. At which institution was the Drug Free Campus campaign inaugurated by the Vice President of India? ଭାରତର ଉପରାଷ୍ଟ୍ରପତି କେଉଁ ଅନୁଷ୍ଠାନରେ ନିଶାମୁକ୍ତ କ୍ୟାମ୍ପସ୍ ଅଭିଯାନର ଶୁଭାରମ୍ଭ କରିଥିଲେ? ଠିକ୍ ଉତ୍ତର ଦିଲ୍ଲୀ ୟୁନିଭର୍ସିଟି। ନୋଟ୍ କରିନେବେ ସାଙ୍ଗମାନେ। ଜାନୁଆରୀ 15 ତାରିଖ ଯାଏଁ ଯେତିକି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଥିଲା, ମୁଁ ଆପଣମାନଙ୍କୁ ଜଣେଇଲି। ଏଇଟା ସେକେଣ୍ଡ ପାର୍ଟ ଥିଲା। ଯଦି ଆପଣମାନେ ଫାର୍ଷ୍ଟ ପାର୍ଟ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଫାର୍ଷ୍ଟ ପାର୍ଟ ଦେଖିନେବେ। ଥାର୍ଡ଼ ପାର୍ଟ ମୁଁ ବହୁତ ଜଲ୍ଦି ନେଇ ଆସିବି, ଯେଉଁଥିରେ ଜାନୁଆରୀ ମାସର ସମସ୍ତ କରେଣ୍ଟ ଆଫେୟାର ଆପଣଙ୍କର କମ୍ପ୍ଲିଟ୍ ହୋଇଯିବ। ଆଜିର ଭିଡ଼ିଓ କେମିତି ଲାଗିଲା, ନିଜ ଓପିନିଅନ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ ଆଉ ହାଇକ୍ କରିବେ। ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ, ଯୁବପିଢ଼ିଙ୍କ ପାଖକୁ ସେୟାର କରିବେ। ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସପୋର୍ଟ କରୁନାହାନ୍ତି। ସାଙ୍ଗମାନେ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ ଆଉ ହାଇକ୍ କରିବେ। ଆଉ ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣମାନଙ୍କୁ ଓଡ଼ିଆ ଭାଷାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଆପଣମାନଙ୍କର ଆଗାମୀ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ all the very very best.